ବରଗଡ଼ ମ୍ୟୁନିସିପାଲିଟିର ୟୁଜର୍ସ ଫିକୁ ନେଇ ବଡ଼ ଧରଣର ଚଞ୍ଚକତା ଅଭିଯୋଗରେ ବରଗଡ଼ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଓ ପୌରାଧ୍ୟକ୍ଷାଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ମିଶନ ଚାମ୍ବରକୁ ତାଲା ପକାଇ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଉକ୍ତ ଚାମ୍ବରର ଚାବି ହସ୍ତାନ୍ତର କରିବା ସହିତ ବରଗଡ଼ ଜିଲ୍ଲାପାଳଙ୍କୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ବରଗଡ଼ ସହରରେ ରହିଥିବା ଦୋକାନ ଗୃହ ଏବଂ ବାସଗୃହମାନଙ୍କରେ ବରଗଡ଼ ପୌର ପରିଷଦ ପକ୍ଷରୁ ୟୁଜର୍ସ ଫି ଆଦାୟ କରାଯାଇଥାଏ। ମାତ୍ର ୟୁଜର୍ସ ଫି ସଂଗ୍ରହ ପରେ ମନି ରିସିପ୍ଟରେ ଚଞ୍ଚକତା କରି ବହୁ ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଲା। ତେବେ 50 ଗୋଟି ମନି ରିସିପ୍ଟ ଖାତାରେ ରହିଥିବା ବେଳେ ସମସ୍ତ ରିସିପ୍ଟରେ ଚଞ୍ଚକତା କରାଯାଇଥିବା ବେଳେ 10 ଗୋଟି ଖାତାର ହିସାବ ଏପର୍ଯ୍ୟନ୍ତ ପୌର ପରିଷଦ କାର୍ଯ୍ୟାଳୟରେ ଦାଖଲ କରାଯାଇନଥିବା ଅଭିଯୋଗ କରାଯାଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୌର ପରିଷଦ ପକ୍ଷରୁ ବୁଧବାର କାଉନସିଲରମାନେ ଏବଂ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା ଏକତ୍ରିତ ହୋଇ ସ୍ୱଚ୍ଛ ଭାରତ ମିଶନର ରୁମ୍ରେ ତାଲା ପକାଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରେ ଚାବି ଜମା ଦେଇଥିଲେ ଏବଂ ବରଗଡ଼ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ 5 ଜଣିଆ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଜଣାଇଛନ୍ତି।
ଆପଣମାନେ ତ ସମସ୍ତେ ଜାଣିଛନ୍ ପୂର୍ବରୁ ବି ତ, ଯେନ୍ ଆମର ୟୁଜର ଫିସ୍ ଖାତାଟା ମେଣ୍ଟି ଯାଇଥିଲା କିଛିଟା, ଆଉ ସେ ଅସୁବିଧା ଲାଗି ବୋଲିକିରି ସବୁ କାଉନସିଲର ମାନେ ଆସିକିରି ଆମେ ସୁଶାନ୍ତ ପ୍ରଧାନ ବାବୁକୁ ଡାକିକରି କାଉନସିଲର ମାନେ ସେଥିପ୍ରତି ଆମେ ଆଲୋଚନା କରବାର୍ ଲାଗି ସମସ୍ତେ ବସିଥିଲୁ। ତ ପ୍ରଧାନ ବାବୁ ସେଦିନ ଯେନ୍ ପ୍ରକାର ବ୍ୟବହାର ଦେଖେଇକିରି ସବୁ କାଉନସିଲର ମାନଙ୍କୁ ଉଠିକରି ବାହାରି ଗଲେ। ତ କାଉନସିଲର ମାନେ ସେଦିନ ଯେନ୍ ପ୍ରକାର ତାମାନେ ବିକ୍ଷୋଭଟେ ହେଲା ସେମାନଙ୍କର ଭିତରେ, ସେଥିର୍ ପ୍ରତି ଆଜି ସବୁ କାଉନସିଲର ମାନେ ଆସିକରି ଆଜି ପ୍ରଧାନ ବାବୁ ଯେନ୍ ଚେମ୍ବରରେ ବସୁଥିଲେ, ସେ ଚେମ୍ବରକେ ସବୁ କାଉନସିଲର ମାନେ ଆସିକରି ଆଜକା ସେମାନଙ୍କୁ ବାହାର କରିକିରି ତାଲା ଦିଆହେଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଆପଣମାନେ ସମସ୍ତେ ଜାଣିଛନ୍, ଯେହେତୁ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଯେନ୍ଟାକି କଲେକ୍ସନ୍ କରୁଥିଲେ ୟୁଜର ଫିସ୍ ଖାତାଟା, ସେଟା ପୁରା ଲିଭି ଯାଇଛି କିଛିଟା ଖାତା। ସେଥିର୍ ଲାଗି ବୋଲିକିରି ତନାଘନା ପୁରା ଇହାଚିନି ପୁରା ଇନକ୍ୱାରି ହଉଛେ। ମୋତେ ଯେତେବେଳେ ବି ମୁଁ ଜାଣିଲି ଯେ ଆମର କେସିୟର ବାବୁ ଲିଖିତ ଆକାରରେ ମୋତେ ଜଣାଇଲେ, ମୁଇଁ ସାଙ୍ଗେ ସାଙ୍ଗେ ସେହିଦିନ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିର୍ଦ୍ଦେଶ ଦେଲି ଯେ 5 ଜଣିଆ କମିଟିଟେ କରାଯାଉ ବୋଲିକିରି। 5 ଜଣିଆ କମିଟିଟେ କରା ହୋଇକରି ସେଟା ଇନକ୍ୱାରି ହେଇଛେ। ଆର୍ ଇନକ୍ୱାରି ହେଲା ପରେ ସେଥିର୍ କିଛିଟା ଖାତା ପୁରା ଲିଭି ଯାଇଛି, କିଛି ବି ଜଣା ନାଇଁ ପଡ଼ବା। ସେଥିର୍ ଲାଗି ବୋଲିକିରି ଆଜି ଆମେ ସବୁ କାଉନସିଲର ମାନେ କଲେକ୍ଟର ମହୋଦୟଙ୍କୁ ଯିମୁ, ଲିଖିତ ଆକାରରେ ଆମେ କଲେକ୍ଟରଙ୍କୁ ବି ଜଣାମୁ ଆଜିକା।
ମୋ ନାଁ ନିତୁ ମହାଣା, ମୁଇଁ ୱାର୍ଡ଼ ନମ୍ବର 14, ବରଗଡ଼ ମ୍ୟୁନିସିପାଲିଟି କାଉନସିଲର। ତ ଇନେ ମଝିରେ ଦିନେ ଆମେ ମିଟିଂ ହେଇଥିଲା ଯେ ଇମାନେ ଯେନ୍ ଷ୍ଟ୍ରାଇକ୍ କରିଥିଲେ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ, ଯେ ତାଙ୍କର ଦରମା ମାନେ ନାଇଁ ହେବାର୍, କିଏ କହୁଛନ୍ 2 ମାସର, କିଏ 4 ମାସର ଦରମା ନାଇଁ ପାଇବାର୍ ବୋଲି ସେମାନେ ବହୁତ ବଡ଼ ଷ୍ଟ୍ରାଇକ୍ଟେ କରିଥିଲେ ସମସ୍ତେ। ତ ସେ ତାଙ୍କର ଦରମାଟା ଯେନ୍ ଦିଆ ହଉଛେ, ଆମର ସେ ୟୁଜର ଫିସ୍ ଯେନ୍ କଟା ହଉଛେ, ଆମର ସ୍ୱଚ୍ଛ ସାଥୀ ମାନେ ସେମାନେ ଯେ ଘର ଘର ଯାଇକରି 35 ଟଙ୍କା ଲେଖେନ୍ କାଟୁଛନ୍ ଘର ପ୍ରତି, ଆଉ ଦୋକାନ ମାନଙ୍କର 100+ ଏକା ହଉଛେ, ଦୋକାନ ଦେଖିକରି ମାନେ କାହାର 100 ବୋଲେ କାହାର 200, ସେମିତି କଟା ହଉଛେ। ତ ସେ ଯେନ୍ ୟୁଜର ଫିସ୍ କଟା ହଉଛେ, ସେ ବହି ମାନେ ଆକ୍ଚୁଆଲି ସେଟା ଆସିକରି ଆକାଉଣ୍ଟ ସେକ୍ସନରେ ସେମାନେ ଦେବାର କଥା। ହେଲେ ସେମାନେ ଆକାଉଣ୍ଟ ସେକ୍ସନରେ ନାଇଁ ଦେଇକରି ଆମର ଯେନ୍ ସାନିଟାଇଜିଂ ଡିପାର୍ଟମେଣ୍ଟର ଯେନ୍ ଅଫିସର ଅଛନ୍, ତାଙ୍କୁ ସବୁ ଯାକ ସେନେ ଜମା କରୁଥିଲେ। ତ ସେ କେମିତି କାଣା କରିଛନ୍, ସେ କାହାକେ ଦେଇଛନ୍, କେନ୍ ହିସାବରେ ସେ ରେଜିଷ୍ଟର ମାନେ ମେଣ୍ଟେନ୍ କରାହେଇଛେ, ସେଟା କିଛି ବି ଜଣା ନାଇଁ ପଡ଼ବା। ତ ଆଉ ଯେନ୍ ଖାତା ମାନେ ଯେନ୍ ଦିଆ ହେଇଛେ, ମାନେ ଯେନ୍ ୟୁଜର ଫିସ୍ କାଟଲାଟା ସେନେ ଯେନ୍ ଲିଭା ହେଇଛେ କିଛିଟା, ଆଉ କିଛିଟା ଓଭର ରାଇଟିଂ ବି ହେଇଛେ। ମାନେ ଲିଭା ହେଇଛେ ବେଲେ ମାନେ 4000ରଟା ଗୋଟେ ଜିରୋ ଯଦି ଲିଭେଇ ଦଉଛନ୍ ବୋଲେ 400 ହେଇଯିବା ସେଟା, ହେଇ ଟାଇପ୍ର କାମ ହେଇଛେ। ଆଉ ସେ ଜିନିଷକେ ଯଦି ଏମାନେ ଏମିତି କରିବେ, ତ ଆମେ ସେ ସ୍ୱଚ୍ଛ ସାଥୀ ମାନଙ୍କର ଦରମା ଯଦି ନାଇଁ ଆସିଲା ସେ ୟୁଜର ଫିସ୍ଟା, ତ ସ୍ୱଚ୍ଛ ସାଥୀ ମାନଙ୍କର ଦରମା କେମିତି କରି ଦିଆହେବା? ଆଉ ଯଦି ସେମାନକେ ନାଇଁ ଦିଆହେଲେ ସେମାନେ ସବୁ ଦୋଷଟା ଆସିକରି ମ୍ୟୁନିସିପାଲିଟି ଉପରେ ଆଉ ଚେୟାରମ୍ୟାନଙ୍କର ଉପରକେ ସେଟା ଆସୁଛେ। ତାଙ୍କର ସବୁ ଯାକ କଥାଟା ଯିଏ ବି ଅଫିସରେ ଯିଏ ବି କିଛି କଲେ, ସେମାନେ ତ ସବୁ କଥା ତାଙ୍କର ଉପରକେ ଆସବା। ତ ସେ ଜିନିଷର ଲାଗି ଆମେ ମିଟିଂଟେ ବସେଇଥିଲୁ କେମିତି ସେଟା ସମାଧାନ ହେବା ବୋଲି। ହେଲେ ସେ ସାନିଟାଇଜିଂ ଡିପାର୍ଟମେଣ୍ଟର ଅଫିସର ଯେନ୍ ଅଛନ୍ ଦୁଇ ଜଣ, ତାଙ୍କୁ ଡକା ହେଇଥିଲା କାଉନସିଲିଂ ଆମର ମ୍ୟାଡ଼ାମଙ୍କର ଚେମ୍ବରରେ। ସେମାନେ ଆସିକରି ବସିଲେ।
ଆମେ ଡିସ୍କସନ୍ କଲୁ, କେମିତି କାଣା ହେଇଛେ, ଆମକେ ଡିଟେଲ ବତଉନ୍ ବୋଲି। ସେ ଡିଟେଲ ବି ନାଇଁ ବତେଇ। ଆମେ କଥା ଲାଗୁଛୁ, ଆମେ 18ଟା କାଉନସିଲର ସେନେ ବସିଛୁ, ସେ ଆସିକରି ବସଲେ ଆଉ ସେନେ ସଡନ୍ ଉଠିଗଲେ, ମୁଇଁ ନାଇଁ ଜାଣେ କିଛି, ତମେ ଯେମିତି କରୁଛ କର, ଆଉ ମୁଇଁ ଆର୍ ଇଟା ନାଇଁ ବୁଝେ। ଇଟା କେନ୍ କଥା? ତମେ ଆଗରୁ ଏତ୍କି ଦିନ ହେଲା ବୁଝୁଥିଲ, ତ ଏବେ କାଁ ଯେ ନାଇଁ ବୁଝ ସେଟା? ଆଉ ଯଦି ଛାଡୁଛ, ପୁରା ଡିଟେଲ ସବୁ ଜିନିଷର ହିସାବ ଦେଇକରି ତମେ ଛାଡ଼ ସେ ଜିନିଷଟା। ସଡନ୍ ଛାଡ଼ିଦେଲେ ଏଇଟା ଦୋଷ କାହାର ଉପରେ ଆଇବା? ମ୍ୟୁନିସିପାଲିଟିର ଅଫିସର ଉପରେ ନାଇଁ ଆସେ, ସବୁ ଜିନିଷ ଆସବା, ସବୁ ବ୍ଲେମ୍ ଆସବା ଚେୟାରମ୍ୟାନଙ୍କର ଉପରେ କି। ତ ସେଇ ଜିନିଷର ଲାଗି ଆଜି ଆମେ ସବୁ ଗୋଟେ ଜାଗାରେ ହେଇଛୁ। ଆର୍ ସେ ଯେନ୍ ମିସବିହେଭ ବି ଆମର ମାନଙ୍କର ପ୍ରତି ଦେଖେଇଛନ୍, ଆଉ ଯେନ୍ ଇ ଘପଲାମିଟା ବି ଯେନ୍ ହେଇଛେ, ସେ କେନ୍ ଷ୍ଟେପଟା ନିଆ ହେବା ସେଟା ପଛର କଥା। ହେଲେ ଆମେ ଅଭିଯୋଗ ଯାଇକରି ଇନେ ଆମେ ତାଙ୍କର ତାଲା ବି ଦେଲୁ ତାଙ୍କର କେବିନ୍କେ, ଆଉ ଏବେ ଅଭିଯୋଗ ନେଇକରି ଆମେ କଲେକ୍ଟର ପାଖକୁ ଯିମୁ, ଆର୍ ସେ ଯାହା ବି ଡିସିଜନ୍ ନେବେ ଆମେ ସେ ଜିନିଷଟା ଦେଖୁଛୁ, ଆର୍ ଆଗକେ ତାପରେ କାଣା କରାହେବା ସେଟା ପଛେ ଡିସାଇଡ୍ କରାହେବା।
ନାଁଟା ହରପ୍ରସାଦ ଭୋଇ, ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼। ନାଇଁ, ମୁଁ ଯାହା ଶୁଣିଛି, ସେଦିନ ଅବଶ୍ୟ ନଥିଲି, କାଉନସିଲର ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତ ଚେୟାରମ୍ୟାନଙ୍କର ଯେଉଁ ଚେୟାରପର୍ସନ ଚାମ୍ବରରେ ଗୋଟେ କ'ଣ ଡିସ୍କସନ୍ ହେଇଥିଲା। ସେ ଜାଗାରେ ଆମର ଯେଉଁ ସାନିଟେସନ୍ ଏକ୍ସପର୍ଟ ସୁଶାନ୍ତ କୁମାର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ପାର୍ଥ ସାରଥୀ ସେଠୀ ମଧ୍ୟ ଥିଲେ। ତ ସେତିକି ବେଳେ ତାଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ଭିତରେ କ'ଣ ମାନେ କେଉଁ ବିଷୟକୁ ନେଇକି ବୋଧେ ତର୍କ ବିତର୍କ ନିଶ୍ଚିତ ଭାବରେ ହେଇଥିବ ଏବଂ ସେଥିପାଇଁ ସେଠୁ ଅସନ୍ତୋଷ ଜାହିର କରିକି ସେ କ'ଣ ପାଟିତୁଣ୍ଡ ଆବାଜ କରିକି ସେ ଭିତରୁ ଚାମ୍ବରରୁ ସେ ମାନେ ସୁଶାନ୍ତ ପ୍ରଧାନ ସେ ବାହାରିକି ପଳେଇଲେ ବୋଲି ମୁଁ ଯାହା ଇନଫର୍ମେସନ୍ ପାଇଛି। ବର୍ତ୍ତମାନ ଯେଉଁଟା ତାଲାଟା ଯେଉଁ ସୁଶାନ୍ତ କୁମାର ପ୍ରଧାନ, ଆମର ପାର୍ଥ ସାରଥୀ ସେଠୀ, ତ ଯେଉଁ ଚାମ୍ବରରେ ସେମାନେ କାମ କରନ୍ତି, ସେଇଟାକୁ ଲକ୍ କରିକି ବର୍ତ୍ତମାନ ଚାବି ଆଜି ମୋତେ ହ୍ୟାଣ୍ଡ ଓଭର କରିଛନ୍ତି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।